ହାଏ ଫ୍ରେଣ୍ଡ, ଏଇଟା ଦେଖୁନ୍, ସକାଲୁ ସକାଲୁ ଏଇଟା ମୁଇଁ ଖଟ୍କେ ମୁଇଁ ଘରକେ ଆନିକରି ଫେର୍ ସଫାସୁଫି କରିଦଉଛେଁ ଆଉ ଖଟ୍ ବି ଲଗେଇଦେମୁ ଇନ। ଆର୍ ଏ ଘରେ ଲଗେଇଥିଲୁ ତ ଇ ଘର୍ ମେଲା ହେଇଯିବା ବୋଇଲି ଇ ଘରକେ ଫେର୍ ଆନିକରି ଲଗେଇ ଦଉଛୁଁ ଏଇଟା। ଆଉ ରକି ସିଆଡ଼େ ଲଗଉଛେ, ମୁଇଁ ଇଆଡ଼େ ସଫା କରୁଛେଁ। ଏଇଟା ନି ଗାଧିଥେଇନ ଆଉ କରୁଛେଁ। ଆଉ ରକି ଲଗେଇତେଲ୍ ଯାଉଛେ। ସକାଲୁ ମୁଇଁ ଶୁକ୍ରବାର ଦିନ ନି କରିପାରି। ଶୁକ୍ରବାର ଦିନ ନି ପାରିଲେ ତ ମୋର୍ କାମ୍ କେତେ ଥିସି ଆପଣମାନେ ଜାନିଛନ୍। ସବୁଦିନ ମୁଇଁ କହୁଛେଁ ଆପଣମାନଙ୍କୁ, କପଡ଼ା ଲତା ଯେନ୍ତା ପଡ଼ିଥିସି, ଘର୍ ଦୁଆର୍ ବି ହେନ୍ତା ମଇଲା ହେଇଥିସି, ସବୁ ଜିନିଷ୍ ହେନ୍ତା ହେଇଥିସି ନ। ଆଉ ସବୁ କାମ୍ ମୁଇଁ ଶନିବାର ଦିନର୍ ସକାଲୁ ହିଁ କର୍ସି। ମତେ 12 ବାଜୁ 1 ବାଜୁ ମୁଇଁ ନି ଖେଇକରି ବି ସେଟା କରିଥିସି। ଆଉ ଉପାସ କରିଥିବ ସକାଲୁ ବିନା ଗାଧି କରି ଖାଇବାରଟା ଭଲ୍ ନାଇଁସେ। ଆଉ କେଭେ ବି ମୁଇଁ ହେନ୍ତା ନି ଖାଏଁ, ଯେତେବେଲ୍ ହଉ ଗାଧଲେ ଯେ ଖାଏସି। ତ ଏଇଟା ଦେଖୁନ୍, କାଣା କାଣା ମାନେ ଜିନିଷ୍ ଯେହେତେ ପଡ଼ିଥିଲା ତ ସବୁକେ ମୁଇଁ ଭଲସେ ରଖିଦଉଛେଁ। ଆର୍ ଘର୍କେ ବି ଏଇଟା ଲିଆ ଥିଲା ତ ଛୋଟ୍ ଜାଗାରେ ବଡ଼୍ ଜାଗାରେ ଥିଲା, ଲିଆକେ ଛୋଟ୍ ଜାଗାରେ ଭରି ଦଉଛେଁ। ଆଉ ବଡ଼୍ ବଡ଼୍ ଜାଗାରେ କମ୍ ଜିନିଷ୍ ଥିଲେ ଭଲ୍ ନି ଦିଶେ, ତ ସେଥିର୍ଲାଗି ମୁଇଁ ହେନ୍ତା କରି ରଖିଦଉଛେଁ। ଆଉ ଏଇଟା ଲିଆ ଭାଜବାର୍ ଲାଗି ଧାନ୍ ରଖିଥିଲି, ତ ସେଟାକେ ବି ଡବା ଗୁଟେରେ ଭରି ଦଉଛେଁ, ଜାର୍ ଗୁଟେରେ, ବଡ଼୍ ଜାର୍ ଥିନ୍ ଭରିଦେଲି। ମୂଷା ବି ଖେଇ ଦଉଛନ୍ ଧାନ୍କେ, ପାକେଟ୍ ଥି ଥିଲେ ବେଲେ ଜାର୍ ଥି ଭରି ଦେସି ବୋଇଲି। ଆଉ ଲିଆ ଫୁଟା ଧାନ୍ କିଛି ତ କରି ନାଇଁ ହୁଏ ନି ଆଉ ହେବାକେ, ବାକି ମୁଇଁ ଲିଆ ଭାଜବାର୍କେ ଖାଲି ଦେସି। ତ ସବୁ ସିଆଡ଼େ କାମ୍ ସାରିଦେଲି, କପଡ଼ା ଲତାକେ ଆନିକରି ଥୋଇଲି ବୁତରାବାର୍କେ। ଆଉ ଏଇଟା ଗହମକେ ଧୋଇ ଦେଇଥିଲି, ଗହମ ଆନିଥିଲେ ତ ମୁଇଁ ନି ଧୋଇଥେଇନ, ଅଟା ବି ମୋର୍ ପାଖେ ସରିଯାଇଥିଲା। ଆଉ 5 କେଜିଆ ଅଟା ଖାଉଥିଲୁ, ସରିଯାଇଥିଲା। ତ ଏଇଟା 2 ମାସର ଗହମ ଆନିଥିଲେ ବେଲେ ମୁଇଁ ଏଇଟା ଅଧାକେ କାଣାକି ଧୋଇ ଦଉଛେଁ। 8 କେଜିକେ ଏଇଟା ଧୋଇଛେଁ ଆଉ 8 କେଜି ରଖିଦେଇଛେଁ। ତ ଗାଧବାର୍ ଆଗରୁ କରିଦେସି ଆଉ ପଛେ ଗାଧମି ବୋଇଲି, କେଁ ହେଲେ ଖରାତି ଶୁଖ୍ବା ଗହମକେ ଧୋଇଦେଲେ। ତ ସେଥିର୍ଲାଗି ଏଇଟା ଗହମକେ ମୁଇଁ ଧୋଇ ଦଉଛେଁ ପହେଲାରୁ। ଆଉ କପଡ଼ା ଲତାକେ ବି ଗଦେଇଛେଁ ନି ବୁତରାବାର୍ ତେଲ୍। ତାର୍ପରେ ଏଇଟା କପଡ଼ାକେ ବୁତରେଇ ଦଉଛେଁ। ଦେଖୁନ୍, ମୋର୍ ପାଞ୍ଜଲ୍ ଗୁଟେ ଗୁଟେ ପିନ୍ଧଛେଁ, ଗୁଟେ ଗୁଟେ ନେଇ। ରାତିରେ ହିଟି ଯାଇଥିଲା, ହିଟି ଯାଏସିନ, ସ୍ଲିପ୍ ହେଇଯାଉଛେ ମୋର୍ ସେ କଡ଼ିଟା, ତ ପଡ଼ିଯାଇଛେ ରାତି ବେଲେ। ଇଟା ମୁଇଁ କେତେ 10:30 କି 11 ବାଜି ଯାଇଥିଲା ନ, ହେତ୍କି ବେଲେ ତକ୍ ବି ମୁଇଁ ନି ଦେଖି। ଆଉ ମୋର୍ କାମ୍ ଥି ମୁଇଁ ଲାଗି ପଡ଼ିଛେଁ। ଆଉ ସବୁ ଶନିବାର ହିଁ ମତେ ଏନ୍ତା କାମ୍ କରବାର୍କେ ପଡ଼୍ସି। ତ ଗୁଟେ ଗୁଟେ ପିନ୍ଧିକରି ପାଞ୍ଜଲ୍ ମୋର୍ ପୁରା ଅଧା ଦିନଟା ତାର୍ ମାନେ ସରିଗଲା ବେଲେ। ଆଉ ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍। ଆଉ ଇହାଦେ ଟାଇମ୍ ଦେଖୁନ୍ 12:30। ତ ମୁଇଁ ମୀନାକ୍ଷୀ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ମୀନାକ୍ଷୀ ସମ୍ବଲପୁରୀ ଭ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ୍ ଅଛୁଁ, ଆପଣମାନେ ବି ଭଲ୍ ଥିବେ ବୋଲି ଆଶା କରୁଛେଁ। ଆଉ ଏଜ୍ ହେଲାନ ଶନିବାର, ମୁଇଁ ଇହାଦେ ଗାଧେଇ କରି ଆସୁଛେଁ। ସବୁ କାମ ସାରିଲି ଆଉ ସଫାସୁତୁରା ସବୁ ସାରିଲି ଆଉ ଇହାଦେ ଗାଧେଇ କରି ଆସୁଛେଁ। ନାସ୍ତା ନି କରବାର୍ ତେ ତ ମତେ ବି ଭୋକେ ପୁରା କଲଭଲ୍ ଲାଗିଗଲାନ। ତ ଚାଲୁନ୍ ଫେର୍ ମୁଇଁ ନାସ୍ତା କରିଦେସି ଆଉ ଫେର୍ କଥା ହଉଛେଁ ଆଗ୍କେ କାଣା କାଣା ହେବା ଯେ। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଇଟା ମୁଇଁ ମୁଢ଼ି ଲେସୁନ୍ ଦେଇଛେଁ, ଆଉ ଇଟା ଯେନ୍ ବରା ଛାନିଥିଲି ତେଲ୍ ଥିଲା, ଆଉ ଖଟା ମିର୍ଚାକେ ସାନି କରି ଖଉଛେଁ। ଆଉ ଯେନ୍ ଦିନ ମିଠା ଭଲ୍ ନି ଲାଗ୍ବା, ଚା ପିଇଦେଲେ ଟିକେ ଭଲ୍ ନି ଲାଗେ, କେନ୍ତା ଖଟା ଖାଏତି ବାଗି ଲାଗୁଥିସି, ତ ସେଦିନ ମୁଇଁ ଏନ୍ତା ଖେଇଦେସି। ଆଉ ଏଇଟା ଦେଖୁନ୍, ମୁଇଁ ଯେନ୍ ଖଟା ମିର୍ଚା ବନେଇଥିଲି ଆଉ ହେଇସାରିଲା ପରେ ଆପଣମାନଙ୍କୁ ନି ଦେଖେଇଥେଇ, ତ ହେଇଯାଇଛେ ଦେଖୁନ୍। 8-10 ଦିନଟେ ମୁଇଁ ଖରାରେ ରଖିଦେଲି ବେଲେ। ଆଉ ଏଇଟା ଦେଖୁନ୍, ମୁଇଁ ମୁଢ଼ି ଖାଇ ଦଉଛେଁ। ଟିକେ ଖଟା ଖଟା ଲାଗୁଥିସି ତ ଭଲ୍ ଲାଗ୍ସି। ମୁଇଁ ବେଶୀ କରି ଏନ୍ତାଟା ଖେଇଦେସି। ଯେନ୍ ଦିନ କିଛି ନି ବନେଇଥିମି ସେଦିନ ହେନ୍ତା ମୁଢ଼ି ଖେଇଦେସି। ଆଉ ମିକ୍ସଚର୍ ମୁଢ଼ି ଏନ୍ତା କିଛି ଭଲ୍ ନି ଲାଗେ ମତେ, ବେଲେ ଏନ୍ତା କରି ଖେଇଦେସି। ଆଉ ଏଇଟା ଦେଖୁନ୍, ମୁଇଁ ଭାତ ରାନ୍ଧିଥିଲି ନ, କେଣ୍ଡି ଆଉ ଜାନୁକେ ଭାତ ଦେଇ ଦେଇଥିଲି, ସେଥିର୍ଲାଗି କଢ଼ା ହେଇଛି ଭାତ। ଆଉ ତାର୍ପରେ ଦେଖୁନ୍, ଇଟା ଲେଥା ଆଉ ଏଥିରେ ଉଇଲ୍ ଶାଗ୍ ଦିଆ ହେଇଛେ। ଆଉ ଏଇଟା ବେଗନ ଆଉ ଆଲୁର ତାବା ଥିନ୍ ଭଜା ହଉଛେ।
ଆଉ ଏଇଟା ନିନି କରୁଛନ୍, ଲେଥା ବି ନିନି ରାନ୍ଧିଛନ୍, ଆଉ ଏଇଟା ବେଗନ ଆଉ ଆଲୁ ବି ନିନି ଭାଜିଛନ୍। ଆଉ ଏଇଟା ଭାଜବାର୍କେ ଅଛି ତେଲ ଅଧା, ଗରମ ଗରମ ଖାଇଲେ ଭଲ୍ ଲାଗ୍ସି ବୋଲସନ୍, ତ ଗରମ ଗରମ ଭାଜବାର୍କେ ରଖିଛୁଁ। ଆଉ ଏଇଟା ତାର୍ ପରେ ଦେଖୁନ୍, ମୁଗ୍କେ ମୁଇଁ ଏଇଟା ଢଲେଇ ଦଉଛେଁ। ଯେନ୍ ଗୁଢ଼ି ଥିସି, ଗୁଢ଼ିଟା ଅଲଗି ଯିବା ବେଲେ ମୁଇଁ ଦଲମି, ଆଉ ଦେଲ୍କେ ଢଲେଇ କରି ଲଗାନି ପଡ଼େ। ଆଉ ଯଦି ଗୁଢ଼ି ଥେଇକରି ଦଲି ଦୁଲା ଦେବେ ତ ଦେଲ୍କେ ଢଲା ଲାଗ୍ସି ଦେଲ୍ ଲଗାଲା ବେଲେ। ମୁଇଁ ସେଥିର୍ଲାଗି ମୁଗ୍କେ ଢଲେଇ ଦେସିନ। ଆଉ ଏଇଟା ମୁଇଁ 4-5 ଦିନ ହେଲାନ ଭାଜିଥିଲି। କେଁ ଦିନ କି ବୁଧବାର ଦିନ ଭାଜିଥିଲି, ବେଲେ ଗୁରୁବାର ଶୁକ୍ରବାର ନି ପାରଲି, ଆଉ ଶନିବାର ବି, ଇ ଶନିବାର ଦିନ ଏଇଟା ମୁଇଁ ମୁଗ୍କେ ଢଲଉଛେଁ। ଆଉ ତାର୍ପରେ ଏଇଟା ଦେଖୁନ୍, ଆମେ ବାହାରୁଛୁଁ। ଆଉ ଏଇଟା ଗାଡ଼ିକେ ବ୍ୟାକ୍ କରୁଛନ୍ ଇମାନେ, ତ ବାବୁ ଏଇଟା ଭିଡ଼ିଓ କରୁଛେ, ବାହାର କରୁଛନ୍ ଗାଡ଼ିକେ। ହ୍ୟାଲୋ ଫ୍ରେଣ୍ଡ, ଆଉ ଇହାଦେ ଆମେ ବାହାରୁଛୁଁ କେନ୍କେ ଯେ, ଚାଲୁନ୍ ଯିମା, ଆପଣମାନଙ୍କୁ ବି ନେଇକରି ଯିମୁ। ତ ଚାଲୁନ୍ ଯିମା ଇହାଦେ। ତାରପରେ ଏଇଟା ଦେଖୁନ୍, ବାହାରି ଆସ୍ଲୁ ଆମର୍ ଗାଁନୁ। ଆମର୍ ଗାଁରେ ଅଛୁଁ ତେଲ୍। ତ ଏଇଟା ଆମର୍ ଗାଁର ଜଙ୍ଗଲ ଟିକେ ଦେଖେଇ ଦଉଛେଁ, ସାଇଡ଼୍ ସାଇଡ଼୍ ଭିତରକେ ନି ଦେଖାବାର୍। ଆଉ ଦିନେ ଆମର୍ ଗାଁର ଫିଲ୍ଡ ସବୁ ଦେଖାମି ବୋଲି ଭାବୁଛେଁ। ଯଦି ଆପଣମାନେ ଚାହେଁବେ ଆମର୍ ଗାଁର ଫିଲ୍ଡ ଦେଖବାର୍କେ, ତ କମେଣ୍ଟ କରି କହେବେ ମତେ। ଦେଖୁନ୍, ଇଟା ଆମର୍ ଗାଁର ଫିଲ୍ଡ। ତ ସାଇଡ଼୍ରୁ ମୁଇଁ ଟିକେ ଦେଖେଇ ଦଉଛେଁ। ଆଉ ଇନ ବଜାର ବି ବସ୍ସି, ତ ଚାହେଁବେ ବେଲେ ମୁଇଁ ଦେଖିଦେମି ଆପଣମାନଙ୍କୁ ଦିନେ। ଆଉ ଦେଖୁନ୍, ଇଟା ପଲେଇ ଆସ୍ଲୁ ଆମେ ବରପାଲି। ଆପଣମାନଙ୍କୁ କାହିଁ ଯାଉଛୁ ବୋଲି କହିଥିଲି, ତ ଆପଣମାନେ କାହିଁ ଯାଉଛନ୍ ବୋଲି ଭାବୁଥିବେ। ତ ଆମେ ଇଟା ବରପାଲି ଯାଉଛୁଁ। ଆଉ ବହୁତଟେ ସାମାନ ମୋର୍ ଆନବାର୍ ଥିଲା, ଆଉ ବୁଲି ଯିବାର୍ ଥିଲା ବି, ତ ସେଥିର୍ଲାଗି ଆମେ ସମସ୍ତେ ଯାଉଛୁଁ ଇଟା ବରପାଲି। ତ କାହିଁ ଯାଉଛୁଁ ଯେ ଭିଡ଼ିଓକେ ପୁରା ଦେଖୁନ୍ ବିନା ସ୍କିପ୍ କରି, ତ ଜାନିପାରବେ ମୁଇଁ କାଣା କାଣା ଘିନ୍ଲି ଆଉ କେନ୍ କେନ୍କେ ଗଲି ଯେ। ଆଉ ଏଇଟା ପହଞ୍ଚି ଗଲୁ ଆମେ ବରପାଲିର କାଣା କି ମହାଲକ୍ଷ୍ମୀ ସାଜୁ ଦୁକାନକେ। ଆଉ ବହୁତ ବଡ଼ ଦୁକାନଟେ। ଦେଖୁନ୍, ସବୁ ଜିନିଷ୍ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ, କେନ୍ତା କେନ୍ତା ଜିନିଷ୍ ଅଛେ ଯେ। ଯେତ୍କି ଜିନିଷ୍ ମୁଇଁ ତାର୍ ମାନେ ଆନିଛେଁ, ସେନ୍ତା ଜିନିଷ୍ ମାନେ ଆପଣମାନଙ୍କୁ ଦେଖାମି। ତ ଦେଖୁନ୍, ଇଟା ଖଟଲି ମାନେ କେତେ ସୁନ୍ଦର ଦିଶୁଛେ ଦେଖୁନ୍। କେତେ ବଢ଼ିଆ ବଢ଼ିଆ ଦିଶୁଛେ ସବୁ ଖଟଲି। ଆଉ ଏଇଟା ବଡ଼ ବଡ଼ ସାଇଜ୍ ଏ, ବାକି କ୍ୟାମେରାରେ ଛୋଟ ଦିଶୁଛେ, ବହୁତ ବଡ଼ ସାଇଜ୍ ଏ। ଏଥିରେ ତ 10 ସାର୍ 12 ସାର୍ ମହାପ୍ରଭୁ ବସବେ, ଆଉ ସବୁ ଜିନିଷ୍ ବି ହେଥିରେ ବସବା। ତ ଏଇଟା ବଡ଼ ବଡ଼ଟା ଦେଖଉଥିଲେ ପହେଲା, ଆଉ ଛୋଟ ଛୋଟଟା ବି ଥିଲା। ଦେଖୁନ୍, କେନ୍ତା ଜିନିଷ୍ ମାନେ ଅଛି ଯେ, କେତେ ଭଲ୍ ଭଲ୍ ଜିନିଷ୍ ଅଛି। ଆଉ ଏଇ ଦୁକାନରେ ସବୁ ଜିନିଷ୍ ପୁରା ଭଲ୍ ବାହାରସି, ଆଉ ସବୁ ଜିନିଷ୍ ମିଲିଯାଏସି ବି। ଖଟ୍ ଠାନୁ ସୋଫା, ଡାଇନିଂ, ସବୁ ସବୁ ଜିନିଷ୍ ହିଁ ମିଲ୍ସି, ପ୍ଲାଷ୍ଟିକ୍ ଠାନୁ ମୂଲ୍ କରିକି ସବୁ ଜିନିଷ୍। ତ ଆମେ ଯେନ୍ସି ବି ଜିନିଷ୍ ଆମକୁ ଦରକାର୍ ପଡ଼୍ଲା, ଆମେ ଇ ଦୁକାନରୁ ହିଁ ଆନ୍ସୁଁ। ଆଉ ସେନର୍ ମାଲିକ୍ ବି ବହୁତ ଭଲ୍, ତାକର୍ କଥାବାର୍ତ୍ତା ବି ବହୁତ ଭଲ୍। ତ ଦେଖୁନ୍, ଇଟା ବେଡ଼୍ ମାନେ ପଡ଼ିଛେ, ତ କେତେ ସୁନ୍ଦର ଲାଗୁଛେ ଦେଖୁନ୍ ଇଟା ସୋଫା ମାନେ। ଆଉ ଏଇଟା ନିନି ଫଟୋ ହଉଥିଲେ, ତ ବିକି, ସରି, ଭିଡ଼ିଓ କରୁଛେ। ଆଉ ଏଇଟା ଆମେ ଦୁଇ ଶାଶ୍ ବୋହୂ ବାଲ୍ଟିନ୍ ବାଛୁଛୁଁ। ଏଇଟା ମୁଇଁ ଛୋଟେ ବାଲ୍ଟିନ୍ ବାଛୁଥିଲି। ଆଉ ମୋର୍ ଶ୍ୱଶୁର ବି ଯାଇଥିଲେ, ସମସ୍ତେ ନ ଯାଇଥିଲୁ, ବାବୁ ଖାଲି ଘରେ ଥିଲା। ଆଉ ପୁରା ଫ୍ୟାମିଲି ଯାଇକରି ଆମେ ବରପାଲିରେ ସପିଂ କରିଛୁଁ। ଦେଖୁନ୍, କେନ୍ତା ସପିଂ କଲୁ ଯେ ଆମେ। ଆଉ ଏଇଟା ବାଲ୍ଟିନ୍କେ ଦେଖୁଛୁଁ କେନ୍ତା ହେଇଛେ ବୋଲି। ଆଉ ଜିନିଷ୍ଟେ ଆନବ, ଘରେ ଆସିକରି ବା ଏନ୍ତା ହେଇଛେ ସେନ୍ତା ହେଇଛେ ବୋଲି ଭାବବାଟା ଭୁଲ୍ ଏ। ତ ସେନୁ ଦେଖିକରି ଆନବାରଟା ଠିକ୍ ଏ ବୋଲି ସେଥିର୍ଲାଗି ଆମେ ଭଲସେ ଦେଖିକରି ଆନୁଛୁଁ। ତ କାଣା କାଣା ଆନିଛୁଁ ଯେ ନି ଦେଖେଁ ସେ ଜାଗାରେ, ତ ଆପଣମାନଙ୍କୁ ଦେଖାମି ତାର୍ ପରେ। ସେନୁ ମୁଇଁ ଭିଡ଼ିଓ ଏନ୍ତା ହିଁ କରିଥିଲି, ଅଧା ବାବୁ କରିଛେ, ଅଧା ମୁଇଁ କରିଛେଁ। ତାର୍ପରେ ଏଇଟା ଘଣ୍ଟି ଘୁଣ୍ଟା କାଣା ଫେର୍ ଦେଖେଇ ଦଉଛେଁ। ଦେଖୁନ୍, ଏଇଟା ସବୁ ଜିନିଷ୍ ଟିକେ ଦେଖେଇ ଦଉଛେଁ। ମତେ ଭଲ୍ ଲାଗ୍ଲା, ତ ଆପଣମାନଙ୍କୁ ବି ଭଲ୍ ଲାଗିଥିବା। ଦେଖି ମୋର୍ ଭିଡ଼ିଓରୁ ଦେଖି ପକାବେ ମହାଲକ୍ଷ୍ମୀ ଦୁକାନଟା। ତ କେନ୍ତା ଲାଗ୍ଲା ଯେ କମେଣ୍ଟ କରବେ।
ଆଉ ତାର୍ପରେ ଦେଖୁନ୍, ସବୁ ଆଡ଼କେ ଟିକେ ଫେର୍ ଦେଖେଇ ଦଉଛେ ମୁଇଁ। ଆଉ କାଣା ଗୁଟେ ବିକି କହୁଥିଲା, ତ ସେଟା ମୁଇଁ କହୁଥିଲି। ଆଉ ସେନୁ ବାହାରି କରି ପଲେଇ ଆସ୍ଲୁ। ଆଉ କାଣା କାଣା ଆନିଛୁଁ ଯେ ତ ଦେଖାମି, ଦେଖିବେ। ଆଉ ଏଇଟା ଡ୍ରାଏ ୱାଶ୍ ଲାଗି ମୋର୍ ପାଟମାନେ, ନାନୀର୍ ପାଟମାନେ ଏଇଟା ରଖିଥିଲୁ। ତ ବହୁତ ଦିନୁ ଦେବାର୍ ଲାଗି ରଖିଥିଲି, ବାକି ଲକଡାଉନ୍ ଲାଗି ଦେଇ ନି ପାରୁଥାଇ। ତ ଏଜ୍ ହି ଟାଇମ୍ ମିଲଲା ବେଲେ ମୁଇଁ ଏଇଟା ସବୁ ଧରିକରି ଯାଇଥିଲି। ଆଉ ଏମାନଙ୍କୁ ନେବ ନେବ ବେଲେ ହଁ ବୋଲସନ୍ ଆଉ ଭୁଲି ଯାଏସନ୍। ତ ଏଜ୍ ଆମେ ଯାଉଛୁଁ ବେଲେ ନେଇକରି ଗଲୁଁ। ତାର୍ପରେ ଏଇଟା ଦେଖୁନ୍, ଆମର୍ ଗ୍ରାଇଣ୍ଡରଟା ଖରାପ ହେଇଯାଇଥିଲା। ତ ଏଇଟା ଗ୍ରାଇଣ୍ଡର ଫେର୍ ସଜେଇ ବୋଲୁଛନ୍। କେତେ କାମ୍ ଥିଲା ଦେଖୁନ୍ ଆମର୍ ବରପାଲିରେ। ତାର୍ପରେ ଇମାନେ ଗ୍ୟାସ୍ ନେଇଗଲେ ଫେର୍। ଗ୍ୟାସ୍ ବି ଛୋଟ୍ ସିଲିଣ୍ଡରରେ, ଗ୍ୟାସ୍ ଯେନ୍ 5 ଲିଟରିଆ, 5 ଲିଟର ଭରସୁଁ, ତ ସେଥି କମ୍ ଥିଲା, ଅଧା ଲିଟର କି କେତେ ଥିଲା। ତ ସେଥିର୍ଲାଗି ଫେର୍ ଘେ ଯାଇଛୁଁ ବୋଲି ଏକା ସାଙ୍ଗେ ସବୁ କାମଟା ସରିଯିବା, ହେଇଯିବା, ସେଥିର୍ଲାଗି ଗ୍ୟାସ୍କେ ବି ଭରି ଆନ୍ଲୁ। ଆଉ ଏମାନେ ଗ୍ୟାସ୍ ଭରି ଫେର୍ ଗଲେ। ଆଉ ଆମେ ତ ବସିକରି ଖାଲି ଜୁଗିଥାଉନ, ପୁରା ବୋର୍ ଲାଗିଯାଉଥାଏ ବସି ବସି। ଆଉ ଘଣ୍ଟେ ପୁରା ବସିଥିମୁ। ଗ୍ରାଇଣ୍ଡର ସାଜିଲେ ସଜାସୁଜି ତ ବହୁତ ଲେଟ୍ ଲାଗ୍ସି, ତ ବହୁତ ଲେଟ୍ ଲାଗ୍ଲା। ଆଉ ଗ୍ୟାସ୍ ଭରବାର୍ଟା ବି ବହୁତ ବହୁତ ଲେଟ୍ ଲାଗ୍ଲା। ମୁଇଁ ନି ଜାନିଥାଇ ଏତେ ଲେଟ୍ ଲାଗ୍ସି ବୋଲି। ତାର୍ପରେ ଏଇଟା ଆମେ କାମ ସାରିକରି ବାହାରି ଆସ୍ଲୁ ବରପାଲିରୁ। ତାର୍ପରେ ଯିମା ବରପାଲିର ପାର୍କକେ। ତ ମୁଇଁ କେଭେ ନି ଯାଇଥାଇ ବରପାଲି ପାର୍କ। ଆଉ ତାର୍ପରେ ଏଇଟା ଦେଖୁନ୍, ଆମେ ପଲେଇ ଆଇଲୁ ପାର୍କକେ। ଆଉ କେତେ ଭିଡ଼ ଦେଖୁନ୍, ଯାତ୍ରା ବାଗି ଭିଡ଼ ଅଛନ୍। ଆଉ ମୁଇଁ କେଭେ ବି ନି ଯାଇଥାଇ ଇ ପାର୍କକେ। ତ ଏଜ୍ ଇଟା ଆମେ ଟାଇମ୍ ପାଇଲୁ। ତ ଛୁଆମାନେ ବି ଯିମୁ ବୋଇଲେ, ନିନି ଆଉ ବିକି, ତ ଯିମା ପାର୍କକେ ବୋଲି କହିଲେ। ତ ସେଥିର୍ଲାଗି ଏଇଟା ପାର୍କକେ ଟିକେ ବୁଲି ଆସିଛୁଁ। ଆଉ ଦେଖୁନ୍, ଆପଣମାନେ ବି ବରପାଲିର ପାର୍କ ଟିକେ ଦେଖି ପକଉନ୍। ଆଉ ହେତେ ବି ଭିଡ଼ ନି ହେଇଥାଇ ତେଲ୍ ଭିତରେ, ବାହାରେ ଥିଲେ। ଆଉ ଆମେ ପଲେଇ ଆସ୍ଲା ପରେ ଭିଡ଼ ହେଲେ, ଅନ୍ଧାର ବି ହେଇଯାଇଥିଲାନ। 7 ବାଜି, 7 କି ଆର୍ 10-15 ମିନିଟ୍ ଥିଲା ତେଲ୍ ବେଲେ ହେତେ ବି ଭିଡ଼ ନି ହେଇଥାଇ, ଥିଲେ ହେନ୍ତା କମ୍ କମ୍। ଆଉ ଦେଖୁନ୍, ସ୍ପଞ୍ଜ ଲଟା ବି ଟିକେ ଭଲ୍ ନି ଦିଶବାର୍ ଇହାଦେ। ଆଉ ଏଟା ହାତୀମାନେ ଦେଖୁନ୍, ପୁରା ସତେ ହାତୀ ଠିଆ ହେଇଛି ବାଗି ଲାଗୁଛେ। ଆଉ ଏଇଟା ସବୁ ଆଡ଼କେ ଟିକେ ଦେଖେଇ ଦଉଛୁ, ଜିରାଫ ମାନେ ଦେଖୁନ୍। ଆଉ ବାବୁକେ ଫଟୋ ହେବୁ ଆ ବୋଇଲୁ ବେଲେ ନେଇ ବଏଲା। ଦୁଲି ଦୁଲବୁ ଯା ବୋଇଲି ବେଲେ ସେ ରୁଷିଥିଲା। ତାର୍ ଜ୍ୟାକେଟ୍ ଘିନବାର୍ ଥିଲା, ତ ନି ଘିନ୍ ଦେଲେ ତାର୍ ବାପା, ସେଥିର୍ଲାଗି ସେ ରୁଷିଥିଲା ଆଉ କିଛି ବି ତାର୍ ମନ୍ ନାଇଁ। ଆଉ ଏଇଟା ତାର୍ ବାପାକେ ଫଟୋ କରୁଛେ, ଆମକୁ ଦୁଇ ଜଣକୁ ଫଟୋ କରୁଛେ। ଆଉ ବାକି ବେଶୀ ନି ବୁଲିନ, ଆଉ ହେତ୍କି ଦେଖ୍ଲୁ ଆଉ ତାର୍ ପରେ ପଲେଇ ଆସ୍ଲୁନ। ଆଉ ଆସିକରି ଏଇଟା ଯାଇଥିଲୁ, ଦେଖୁନ୍, ସବୁ ଆଡ଼କେ, ସବୁ ଆଡ଼କେ ନ ଘେ ଘେ ଟିକେ ଟିକେ ବୁଲିଦେଲୁ। ଆଉ ଏଇଟା ନିନି ଫେର୍ ଏଥି ଟିକେ ସଲି ଦେମି ବୋଲଛନ୍, ତ ମୁଇଁ ଟିକେ ଭିଡ଼ିଓ କରିଦେଲି। ଆଉ ଦେଖୁନ୍, ଏଇଟା ଛୁଆମାନେ ବି ଖେଲୁଛନ୍। ଆଉ ଆମେ ପଲେଇ ଆସ୍ଲା ପରେ ବହୁତଟେ ଭିଡ଼ ହେଲେ ଭିତରେ। ତ ସେତ୍କି ବେଲ୍କେ ବିକି ଫେର୍ ମମି ଯଉଁ ଭିତରକେ, ଭିତରକେ ଯଉଁ ଯଉଁ କରିଥେନ। ତ ମୁଇଁ ନେଇ ବୋଇଲି, ଗୁଟେ ଜାଗାରୁ ପଲେଇ ଆସିଥିବନ ଆଉ ଫେର୍ ଗଲେ ଭଲ୍ ନି ଲାଗେ। ଆଉ ସେହିଟା ହିଁ ଦେଖବାର୍କେ ଅଛେ, ତ କାଣାକେ ଦୁଇଥର ଦେଖି ଯିବାର୍କେ ଭଲ୍ ଲାଗ୍ବା, ସେଥିର୍ଲାଗି ମୁଇଁ ନେଇ ବୋଇଲି। ଆଉ ଏଇଟା ଦେଖୁନ୍, ଆମେ ପଲେଇ ଆସ୍ଲୁ ଗୁପଚୁପ୍ ନିକେ। ଆଉ ବୁଲି ବୁଲା ଗଲେ ତ ଭଲ୍ ଲାଗ୍ସି ଖାଇବାର୍କେ, ତ ଛୁଆମାନେ ମାନବେ କେଁ, ଆଉ ନିଜେ ବି ମତେ ବି ଭଲ୍ ଲାଗ୍ସି। ତ ଇମାନେ ଯେନ୍ ଗୁପଚୁପ୍ ବନଉଛନ୍, ବହୁତ ଭଲ୍ ବନାସନ୍। ଆଉ ଆମେ ବରପାଲି ଯେବେ ଗଲେ ବି ଇମାନଙ୍କର୍ନୁ ଗୁପଚୁପ୍ ଖାଏସୁଁ। ଆଗରୁ ଗାନ୍ଧୀ ଛକରେ ଥିଲା, କାଣା କି ବିକୁଥିଲେ, ଆଉ ଏବେ ପାର୍କରେ ବିକୁଛନ୍। ତ ସିଆଡ଼େ ତାକର୍ ପିଲା ବିକସନ୍। ଆମେ ଯେବେ ବି ଆସ୍ଲେ ଇନ ହିଁ ଖାଏସୁଁ ଆଉ ମସ୍ତ ଲାଗ୍ସି ତାକର୍ ଗୁପଚୁପ୍। ତ ଆପଣମାନେ ବି ଖେଇ ଦେଖିବେ ଇନକେ ଆସିକରି ଗୁପଚୁପ୍ଟା, ଆଉ କେନ୍ତା ଲାଗ୍ସି ଯେ ଦେଖିବେ ଟିକେ। ଆଉ ଦେଖୁନ୍, କେତେଟା ଷ୍ଟଲ୍ ମାନେ ଲାଗିଛେ ଯେ ଚାଉମିନ୍, ମଞ୍ଚୁରିଆନ୍, ଚାଟ୍, ଚୁସ୍କି, ପପକର୍ନ, ସବୁ ସବୁ ଜିନିଷ୍ ଥିଲା। ଆଉ କାଣା କି ଚାଟ୍ ଫାଟ୍ ସବୁ ଜିନିଷ୍ ଅଛେ, ତ ଭଲ୍ ଲାଗୁଛେ। ବେଶୀ ବୁଲବାର୍କେ ଯେତେ ଭଲ୍ ନି ଲାଗ୍ବାର୍, ଖାଏବାର୍କେ ହେତେ ଭଲ୍ ଲାଗୁଛେ। ଏଇଟା ଦେଖୁନ୍, ଆମେ ଦହି ଗୁପଚୁପ୍ ଖାଉଛୁଁ। ଆଉ ମୁଇଁ ସବୁଦିନ ଦହି ଗୁପଚୁପ୍ ହିଁ ଖାଏସିଁ, ପାନି ଗୁପଚୁପ୍ ବି ଖାଏସିଁ, ବାକି କମ୍। ମତେ ବେଶୀ କରି ଦହି ଗୁପଚୁପ୍ ଭଲ୍ ଲାଗ୍ସି।
ତ ଏଇଟା ମୁଇଁ ଦହି ଗୁପଚୁପ୍ ଖାଉଛେଁ। ଆଉ ଏଇଟା ମତେ ବାବୁ ଭିଡ଼ିଓ କରିଦଉଛେ ଟିକେ। ଆଉ ଟିକେ କାଣା କହୁଥିଲେ ବେଲେ ହସି ଦଉଛେଁ। ତମେ କାଣା କହୁଥିଲେ ମତେ? ଆଉ ଏଇଟା ବାବୁ ଫେର୍ ଖାଉଛେ। ଆଉ ଇମାନେ ପାନି ବାଲା ଖାଏସନ୍, ଦହି ବାଲା ନି ଖାନ୍। ଆଉ ମା ବି ନି ଖାନ୍। ତ ଦହି ବାଲା ଗୁପଚୁପ୍ ଗୁଟେ ଖେଇ ଦେଖିଲେ ଆଉ ଫେର୍ ଖାଇମି ବୋଇଲେ, ଭଲ୍ ଲାଗୁଛେ ବୋଇଲେ, ନାଇଁ ହେଲେ ପାନି ବାଲା ଖାନ୍ ନି, ମତେ ଗୁପଚୁପ୍ ଭଲ୍ ନି ଲାଗି ବୋଲସନ୍। ଆଉ ତାରପରେ ଦେଖୁନ୍, ଏଇଟା ଆମେ ଚାଟ୍ ଖେଇ ଆସ୍ଲୁ। ତ ଗୁଟେ ପ୍ଲେଟ୍ ମାଗ୍ଲୁ, ତାକର୍ ଲାଗି ମାଗ୍ଲୁ, ମା ଲାଗି। ତ ସବେ ଟିକେ ଟିକେ ଖ, ମୁଇଁ ଏତ୍କି ନି ଖାଏଁ ବୋଇଲେ। ବେଲେ ଇଟା ଆମେ ଗୁଟେ ପ୍ଲେଟ୍କେ ସମସ୍ତେ ନ ଟିକେ ଟିକେ ଖାଇ ଦଉଛୁଁ। ତାମେ ନି ଖେଇ, ଇମାନ ତାର୍ ବାପା ନି ଖେଇ, ଆମେ ନିନି, ମା, ମୁଇଁ, ବାବୁ କରି ଖାଇଲୁ। ତାର୍ପରେ ପଲେଇ ଆସ୍ଲୁ ଦେଖୁନ୍ ମଞ୍ଚୁରିଆନ୍ ନିକେ। ସବୁ ଜିନିଷ୍ ଟିକେ ଟିକେ ଖେଇଛୁଁ। କେନ୍ ଜିନିଷ୍ ବି ଗୁଟେ ବାକି ନି ରହି, ସବୁ ଜିନିଷ୍ ଖାଇଲୁ। ଆଉ ଦେଖୁନ୍, ଏଇଟା ମଞ୍ଚୁରିଆନ୍ ଖାଉଛୁଁ। ଆଉ ଇମାନେ କିଛି ନି ଖେଇ, ଖାଲି ଗୁପଚୁପ୍, ପାନି ବାଲା ଗୁପଚୁପ୍ ଟିକେ ଖେଇଦେଲେ। ଆଉ ମୁଇଁ ଟିକେ ନ ଖାଇଲି ମଞ୍ଚୁରିଆନ୍, ହେତେ ବି ମତେ ଭଲ୍ ନି ଲାଗ୍ଲା। ଆଉ କେତେ ଜିନିଷ୍ ହେଲେ ଖେଇ ପାର୍ମା। ଆଉ ଦେଖୁନ୍, ଇଟା ଚୁସ୍କି। ଆଉ ସବୁ ଜିନିଷ୍ ଖାଇସାରିଲା ପରେ ଚୁସ୍କି ଟିକେ ନି ଖାଇଲେ ଭଲ୍ ନି ଲାଗେ। ଆଉ ଭଲ୍ ଏ ବି ଚୁସ୍କି ଖାଇବାର୍ଟା ଭଲ୍ ଲାଗ୍ସି, ପେଟ୍ ବି ଭଲ୍ ଲାଗ୍ସି। ଆଉ ଯେନ୍ସି ଜିନିଷ୍ ଯେନ୍ ଖେଇଥିବ ଭଲ୍ ନି ଲାଗୁଥାଏ, ଇଟା ଟିକେ ଖେଇଦେଲେ ଥଣ୍ଡା ଲାଗ୍ସି, ପେଟ୍ ତ ଭଲ୍ ଲାଗିଯାଏସି। ତାର୍ପରେ ପଲେଇ ଆସ୍ମା।
ଆଉ ଆମେ ଇହାଦେ ପହଞ୍ଚିଲୁ ଘରକେ, ପୁରା 7 ବାଜିଗଲାନ। ଆଉ ରାନ୍ଧମା ଯୋଉ ଇହାଦେ ଭାତ। ପୁରା 7 ବାଜିଗଲା ଦେଖୁନ୍, 7 ବାଜିଗଲା। ଆଉ ଇହାଦେ ବରପାଲି ସାରା ବୁଲିକରି ପହଞ୍ଚିଲୁ ଘରକେ। ତ ଆଜିର ଭିଡ଼ିଓ ଏତ୍କି ଥିଲା। ଯଦି ଭଲ୍ ଲାଗଲା, ଲାଇକ୍ଟେ କରବେ, ଆଉ ଯେନ୍ମାନେ ଆମର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ତ ଭିଡ଼ିଓକେ ମୁଇଁ ନ ଏଣ୍ଡ କରୁଛେଁ, ଫିର୍ ଦେଖା ହେମା ନୂଆ ଭିଡ଼ିଓରେ। ସେତ୍କି ବେଲ୍ ତକ୍ ରହେଲି, ନମସ୍କାର।